ସାର୍, ବର୍ତ୍ତମାନ ଯାହା ସୂଚନା ମିଳୁଛି କି ବ୍ଲାକ୍ ବକ୍ସ ରେସ୍କ୍ୟୁ ହୋଇସାରିଛି। ଜଣେ ତ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ସିଏ ବି ରିପୋର୍ଟ ଦେଉଥିଲେ କି ସେ ବିଶେଷ କିଛି ଜାଣିନାହାନ୍ତି, ସବୁକିଛି ତାଙ୍କ ଆଖି ଆଗରେ ଘଟିଗଲା। କିନ୍ତୁ ସେ ଯେହେତୁ ବେହୋସ ଅବସ୍ଥାରେ ମେ ବି ଥାଇପାରନ୍ତି କିମ୍ବା ହଠାତ୍ ଏ ଇନସିଡେଣ୍ଟ ତାଙ୍କ ଆଗରେ ଘଟିବା ଯୋଗୁଁ ସେ ଶକ୍ରେ ଥାଇପାରନ୍ତି, ସେ ଡିଟେଲ୍ସ କହିପାରୁନାହାନ୍ତି। କିନ୍ତୁ ବ୍ଲାକ୍ ବକ୍ସ ଯେତେବେଳେ ସାମ୍ନାକୁ ଆସୁଛି, ଟିକେ ବ୍ଲାକ୍ ବକ୍ସ ନେଇକି ଆପଣଙ୍କଠୁ ଜାଣିବାକୁ ଚାହିଁବୁ କି ବ୍ଲାକ୍ ବକ୍ସର ୟୁଜ୍ କ'ଣ, କେମିତି ସେଥିରେ ପୁରା ଡାଟା ରହିଥାଏ ଷ୍ଟୋର ହେଇକି। ପୁରା ବିମାନ ନଷ୍ଟ ହୋଇଗଲା, କିନ୍ତୁ ବ୍ଲାକ୍ ବକ୍ସ ସୁରକ୍ଷିତ ଉଦ୍ଧାର ହେଇଗଲା।
ଦେଖନ୍ତୁ, ବ୍ଲାକ୍ ବକ୍ସ ଗୋଟେ ଏମିତିଆ ଆର୍ଟିକଲ ପୋଜିସନ୍ କରାଯାଇଥାଏ, ତାକୁ ରିସର୍ଚ୍ଚ କରିକି ତିଆରି କରାହେଇଛି, ଯେଉଁଟାକି ହାଇ ଟେମ୍ପରେଚର ସଷ୍ଟେନ୍ କରିପାରିବ। ଜାହାଜରେ ଆମେ ମ୍ୟାକ୍ସିମମ୍ ଡୁରାଲୁମିନ୍, ଯେତେ ଜାହାଜର ବଡି ଷ୍ଟ୍ରକ୍ଚର ଆଲୁମିନିୟମର ଗୋଟେ ଏଲୟରେ ତିଆରି ହେଇଥାଏ, ଅନ୍ୟାନ୍ୟ ପାର୍ଟସ୍ ଗୁଡ଼ା ମେଟାଲିକ୍ ପାର୍ଟସ୍ ଥାଏ, ଫାଇବର ଆଉ ପ୍ଲାଷ୍ଟିକ୍ ପାର୍ଟସ୍ ଥାଏ। ମୋଷ୍ଟ ଅଫ୍ ଦେମ୍ କେଇଟା ବି ଏତେ 3000 ଡିଗ୍ରୀ, 3500, 4000 ଡିଗ୍ରୀ ଟେମ୍ପରେଚରକୁ ସଷ୍ଟେନ୍ କରିପାରନ୍ତିନି। କିନ୍ତୁ ଏଇ ବ୍ଲାକ୍ ବକ୍ସ ଏଭଳିଆ ଡିଜାଇନ୍ କରାହେଇଛି ଯାହାକୁ ପ୍ରୋଟେକ୍ସନ୍ ଅଛି ହିଟ୍ରୁ, ଇମ୍ପାକ୍ଟରୁ, ବହୁତ ଗୁଡ଼ା ଜାଗାରୁ ଏଟାକୁ ପ୍ରୋଟେକ୍ଟ କରିବା ପାଇଁ ତିଆରି ହେଇଛି, ସେଭଳିଆ ଡିଜାଇନିଂ ହେଇଛି। ଏଇଥିରେ ଦୁଇଟା, ତାକୁ ଆମେ କହୁ CVFDR, cockpit voice recorder ଗୋଟେ ଥାଏ ଆଉ ଫ୍ଲାଇଟ୍ ଡାଟା ରେକର୍ଡର ଥାଏ। CVFDR ୟାକୁ କହୁ, ଯେଉଁଥିରେ କି ଆପଣ ଯାହା ବି ଚର୍ଚ୍ଚା ହେଇଛି ATC ସହିତ, ପାଇଲଟ, କୋ ପାଇଲଟ, ଆନାଉନ୍ସମେଣ୍ଟସ୍ ସବୁ ଯାକ ଏଇଥିରେ ରେକର୍ଡ଼ିଂ ହେଇଥାଏ। ଆଉ ଦ୍ୱିତୀୟ ଫ୍ଲାଇଟ୍ ଡାଟା, ଇଞ୍ଜିନ୍ର ଟେମ୍ପରେଚର, ଥ୍ରଷ୍ଟ, ପାୱାର, କେଉଁ ଡିରେକ୍ସନରେ ଯାଉଛି, କ'ଣ ଥିଲା ଅଲ୍ଟିଚ୍ୟୁଡ୍, ସବୁ କିଛି ଫ୍ଲାଇଟ୍ ଡାଟା, କେତେ ସ୍ପିଡ଼ରେ ଥିଲା ସବୁ କିଛି। ସେ ସମୟରେ ଇମ୍ପାକ୍ଟରେ ପୁରା ସେଟା ସିଜ୍ ହେଇବ। ଇମ୍ପାକ୍ଟରେ କେତେ ସ୍ପିଡ୍ ଥିଲା ଜାହାଜ, କେତେ ଅଲ୍ଟିଚ୍ୟୁଡ୍ ପର୍ଯ୍ୟନ୍ତ ସେଟା ଚଢ଼ିଥିଲା, କେତେ ସ୍ପିଡ଼ରେ ଏକ୍ସେଲରେଟ୍ କରିଥିଲା, ଟପ୍ ସ୍ପିଡ୍ କେଉଁଟା କେତେରେ ପହଞ୍ଚିଥିଲା, ତାପରେ ସ୍ପିଡ୍ ଡ୍ରପ୍ ହେଲା କି, ତାପରେ ସ୍ପିଡ୍ ଗେନ୍ ହେଲା କି, ସବୁ କିଛି ଆମେ ଏଇ ରେକର୍ଡ଼ରୁ ଜାଣିପାରିବା। ଆଉ ଏଇ ରେକର୍ଡ଼ ହେଲେ ହିଁ ଆମକୁ କହିବ କାହିଁକି ମେଡେ କଲ୍ ଦିଆହେଇଛି। ମୁଁ ଭାବୁଛି definitely it's a technical snag, technical defect ହେଲେ ହିଁ ଗୋଟେ ପାଇଲଟ ମୁଁ ଭାବୁଛି ଟେକ୍ ଅଫ୍ ଲେଗ୍ରେ ମେଡେ କଲ୍ ଦେବ, ନହେଲେ ଅନ୍ୟ କୌଣସି କାରଣ ନାହିଁ। କାହିଁ ୱେଦର ସବୁ ଚେକ୍ କରାହେଇଥାଏ, ୱେଦର ରେଡାର ଅନ୍ ଥିବ, ସବୁ କିଛି ଦେଖିପାରୁଥିବେ। ତ ମେଡେ କଲ୍ ଆସିଛି ମାନେ ମୁଁ ଭାବୁଛି ନିଶ୍ଚିତ ରୂପରେ ପାଇଲଟ ଆୱେର୍ ହେଲେ କି ତାଙ୍କର ଇଞ୍ଜିନ୍ର ଥ୍ରଷ୍ଟ କମୁଛି ଏବଂ ସେମାନେ ମେଡେ କଲ୍ ଇନିସିଏଟ୍ କରିଛନ୍ତି।
ନିହାତି ଭାବରେ ମେଡେ କଲ୍ ଦେଉଛନ୍ତି ଏବଂ ତାପରେ ସେମାନେ ରେସ୍ପନ୍ସ ପାଇନାହାନ୍ତି ମେ ବି ସେଇ ଟାଇମ୍ ଲିମିଟ୍ ଭିତରେ, ଯାହାଫଳରେ ଏମିତି ଗୋଟେ କ୍ରାଶ୍ ଘଟିଲା। ସାର୍, ବ୍ଲାକ୍ ବକ୍ସର ସିଚୁଏସନ୍ କଥା ନେଇକି ଆପଣ କହୁଥିଲେ, ବ୍ଲାକ୍ ବକ୍ସ କେଉଁ ସ୍ଥାନରେ ଥାଏ ପ୍ରକୃତରେ, ଯାହାକି ଏତେ ସେଫର ଆଜ୍ଞା?
ବ୍ଲାକ୍ ବକ୍ସ ଜେନେରାଲି ଟେଲ୍ ଫିନ୍ରେ ପଛପଟେ ରଖାଯାଏ, ଯେଉଁଠି ସବୁଠାରୁ ସୁରକ୍ଷିତ ରହିପାରିବ। ସେଇଥିପାଇଁ ତାକୁ ପ୍ରୋଟେକ୍ଟ କରିକି ରଖାଯାଇଥାଏ। ତାକୁ ଯେକୌଣସି ଜାଗାରେ ବି ଡିଫରେଣ୍ଟ ଡିଫରେଣ୍ଟ ଏୟାରକ୍ରାଫ୍ଟରେ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଏଇ ବ୍ଲାକ୍ ବକ୍ସଟାକୁ ରଖାଯାଇଥାଏ। କିନ୍ତୁ ସବୁଠାରୁ କମ୍ ଦେଖିବେ, ଏଣ୍ଟାୟାର ଏୟାରକ୍ରାଫ୍ଟର ଦେଖିବେ, ଟେଲ୍ ଫିନ୍ଟା ଏବେ ବି ଆପଣମାନଙ୍କୁ ସେ ବିଲ୍ଡିଂ ଉପରେ ଲାଗିକି ରହିଛି। ତ ସେଇଟା ସବୁଠାରୁ ମୁଁ ଭାବୁଛି କମ୍ ଇମ୍ପାକ୍ଟ ରୁହେ ସେଇଥିରେ।
Safest area?
ତ କାହିଁକି ଫ୍ରଣ୍ଟ ସାଇଡ଼୍ରେ ଯେତେ ବି ଇମ୍ପାକ୍ଟ ହେବ, ସେଟା ମେଜର ଇମ୍ପାକ୍ଟ ରହିବ। ତ ଡିଫରେଣ୍ଟ ଡିଫରେଣ୍ଟ ଜାହାଜ ଡିଫରେଣ୍ଟ ଜାଗାରେ ରଖାଯାଇଥାଏ, କିନ୍ତୁ ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା ଏଇଟାକୁ ସବୁଠାରୁ ସୁରକ୍ଷିତ ଜାଗାରେ ରଖାଯାଇଥାଏ, ଯେଉଁଟାକି ଦୁର୍ଘଟଣାର ଇନଭେଷ୍ଟିଗେସନରେ ସହଯୋଗ କରିଥାଏ।
ହଁ, ସାର୍, ତଥାପି ରେକର୍ଡିଂ କ'ଣ କ'ଣ ଏଥିରେ ରହିପାରେ, ତଥ୍ୟ କୋଉ ଟାଇପ୍ର ଏଥିରେ ରେକର୍ଡ ହେଇକି ରହିପାରେ, ଯୋଉଟାକି ପରେ ଡିସକ୍ଲୋଜ ହୁଏ?
ଆପଣ ଦେଖନ୍ତୁ, ସେତ ଗୋଟେ ଅଡ଼ିଓ ଟେପ୍ ଥାଏ। ଅଡ଼ିଓ ଟେପ୍ରେ ଯାହା ବି କନଭରସେସନ୍ ହେଇଛି, ଆମେ ଗ୍ରାଉଣ୍ଡ ଟ୍ୟାକ୍ସି ଟାଇପ୍ରୁ ଯେତେବେଳେ ବେରୁ ଜାହାଜ ବାହାରକୁ ବାହାରିଲା, ଯେତେବେଳେ କମ୍ୟୁନିକେସନ୍ ଷ୍ଟାର୍ଟ କଲା, ଷ୍ଟାର୍ଟଅପ୍ର ପରମିସନ୍ ନେଲା, କ୍ଲିୟରେନ୍ସେସ୍ ସବୁ ନେଲା।
ମାନେ ପାଇଲଟଙ୍କର କମ୍ୟୁନିକେସନ?
ହଁ, ପାଇଲଟ ଯାହା ବି କଥା ହେଇଛନ୍ତି ତାଙ୍କ ଭିତରେ, ଯେଉଁ ଚେକ୍ କରିଛନ୍ତି, କକପିଟ୍ରେ ଚେକ୍ କରନ୍ତି, ଆମେ ସବୁ ଚେକ୍ କରୁ, ଲେଫ୍ଟ ଟୁ ରାଇଟ୍ ପୁରା ସବୁ ଯାକ ଚେକ୍ କରୁ କି ସବୁ। ଆଗ ଯେତେବେଳେ ଜାହାଜକୁ ଗୋଟେ ପାଇଲଟ ପହଞ୍ଚେ, ଟେକ୍ନିକାଲ ଷ୍ଟାଫ୍ ତାକୁ ସୁରକ୍ଷିତ ବୋଲି ଗୋଟେ ସାର୍ଟିଫିକେଟ୍ କରିଥାନ୍ତି। ଗୋଟେ ଫ୍ଲାଇଟ୍ର ଲଗ୍ ବୁକ୍ ଥାଏ। ସେ ଲଗ୍ ବୁକ୍ରେ ଆମେ ବି ଟେକ୍ନିକାଲ ଇଞ୍ଜିନିୟର ସବୁ ବ୍ରାଞ୍ଚର, କିଏ ଇଲେକ୍ଟ୍ରିସିଆନ୍ ଥିବ, କିଏ ଏୟାରଫ୍ରେମ୍ର ଥିବ, କିଏ ରେଡ଼ିଓର ଥିବ, କିଏ ରେଡାରର ଥିବ, ସବୁ ଫିଟର ଗୁଡ଼ା ଥାନ୍ତି, ଟେକ୍ନିସିଆନ୍ସ, ଯେଉଁମାନେ ସବୁ କିଛି ଠିକ୍ ଅଛି ଆଉ ଜାହାଜ ଫିଟ୍ ଫର୍ ଫ୍ଲାଇଂ ବୋଲି ସାଇନ୍ କରନ୍ତି। ତାପରେ ଗୋଟେ ଆସିଷ୍ଟାଣ୍ଟ ଇଞ୍ଜିନିୟର ସେ ସାଇନ୍ କରିବେ। ତାପରେ ଗୋଟେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଚିଫ୍ ଇଞ୍ଜିନିୟର ସେ ଜଣେ ସାଇନ୍ କରିବେ କି ଜାହାଜ is fit for flying and offered for flying ବୋଲି। ତାପରେ କ୍ୟାପ୍ଟେନ୍ ଆସିବେ। କ୍ୟାପ୍ଟେନ୍ ସବୁ ପାରାମିଟର୍ସ, ପୂର୍ବର ସବୁ ଜିନିଷ ସବୁ ଅନୁଧ୍ୟାନ କରିବେ ଆଉ ତାକୁ ପୁଣି ସେ ଆକ୍ସେପ୍ଟ କରିବେ, ଜାହାଜକୁ ସାଇନ୍ କରିବେ କି ହଁ, ଏଇଟା ଉଡ଼ାନ ପାଇଁ ମୁଁ ନେଇକି ଯାଉଛି। ତାପରେ ଜାହାଜ ପାଖକୁ ଆସିକି ପୁରା ଏକ୍ସଟର୍ନାଲ ଚେକ୍ କରନ୍ତି କ୍ୟାପ୍ଟେନ୍ ସବୁ ଯାକ, ଲ୍ୟାଣ୍ଡିଂ ଗିୟରରୁ ନେଇକି, ୱିଙ୍ଗସରୁ ନେଇକି, ଫ୍ଲାପ୍ସରୁ ନେଇକି, ଏଲେରନ୍ସ, ଏଲିଭେଟର୍ସ ସବୁ ଦେଖିବେ। ତାପରେ ଜାହାଜ ଭିତରକୁ, ଏଇଟା ହେଲା ଏକ୍ସଟର୍ନାଲ ଚେକ୍। ପାୱାର ଯାହା ଲାଗିଛି ନାହିଁ, କନେକ୍ଟେଡ୍ କି ନାହିଁ, ଟାୟାରର କଣ୍ଡିସନ କ'ଣ ଅଛି, ବ୍ରେକ୍ସର ଇଏ ଅଛି କି ନାହିଁ, ଦେନ୍ ଯେଉଁ ଲାଇଟନିଂ ଷ୍ଟ୍ରାଇକ୍ ହେଲେ କେମିତି ତାକୁ ପ୍ରୋଟେକ୍ସନଟା, ଗ୍ରାଉଣ୍ଡିଂ ହେଇଛି ନା ନାହିଁ, ସବୁ ଚେକ୍ କଲା ପରେ ଆମେ ଜାହାଜ ଭିତରକୁ ପଶିବୁ। ପୁଣି ଇଣ୍ଟରନାଲ ଚେକ୍ ସବୁ। ତାପରେ କେବିନ୍ କ୍ରୁ ତାଙ୍କର ଚେକ୍ ସବୁ କରିକି ତାଙ୍କୁ କ୍ୟାପ୍ଟେନକୁ ରିପୋର୍ଟ କରିବେ। ସବୁ ଚେକ୍ ହେଲା ପରେ।
ଆଚ୍ଛା କ୍ୟାପ୍ଟେନ୍ ମିଶ୍ର, ଏଇ ଚେକ୍ ଆଉ ରିଚେକ୍ର ଯୋଉ ପ୍ରୋସେସ୍ ରହିଛି, ସିନିୟର ମାନେ ଆସିକି ରିଚେକ୍ କରିବେ କିମ୍ବା କ୍ୟାପ୍ଟେନ୍ ଲାଷ୍ଟକୁ ରିଚେକ୍ କରନ୍ତି ସବୁ ଯାକ କନସର୍ନ ପଏଣ୍ଟ ସବୁ, ଇଏ ପୁରା ପ୍ରୋସେସ କେତେ ସମୟର ଥାଏ, ମାନେ ଯାତ୍ରୀ ଚଢ଼ିବା ପୂର୍ବର?
ଯାତ୍ରୀ ଚଢ଼ିବା ପୂର୍ବରୁ ପ୍ରାୟ ଅଧଘଣ୍ଟା ଆଗରୁ କ୍ୟାପ୍ଟେନ୍ ମାନେ ଜେନେରାଲି ପ୍ରାୟ half an hour to 45 minutes ଆସିକି, ତା ପୂର୍ବରୁ କ୍ୟାପ୍ଟେନ୍ର ବହୁତ ଗୁଡ଼ା ଦାୟିତ୍ୱ ଅଛି। ସେମାନେ ଯାଆନ୍ତି, ଫ୍ଲାଇଟ୍ କ୍ଲିୟରେନ୍ସେସ୍ ନିଅନ୍ତି, ଏୟାରଲାଇନ୍ ଷ୍ଟାଫ୍ ତାଙ୍କୁ ସେଥିରେ ହେଲ୍ପ କରିଥାନ୍ତି। ତାପରେ ୱେଦର ବ୍ରିଫିଂ ନିଅନ୍ତି। ୱେଦର ବ୍ରିଫିଂ ନେଲା ପରେ ତାଙ୍କର ମେଡ଼ିକାଲ୍ସ ହୁଏ, ଆଲକୋମିଟରରେ ଟେଷ୍ଟ ହୁଏ, ସବୁ ପ୍ରକାର ଟେଷ୍ଟ ହେଇକି ଯେତେବେଳେ ପାଇଲଟ ଫିଟ୍ ଫର୍ ଫ୍ଲାଇଂ ବୋଲି ମେଡ଼ିକାଲ ସାର୍ଟିଫିକେଟ୍ ମିଳେ, ସେମାନେ ପୁଣି ଜାହାଜ ପାଖକୁ ଆସିଥାନ୍ତି। ଜାହାଜରେ ଏକ୍ସଟର୍ନାଲ ଚେକ୍ସ କରନ୍ତି, ଇଣ୍ଟରନାଲ ଚେକ୍ସ କରନ୍ତି, ତାପରେ ସବୁ ପ୍ରକାର କ୍ଲିୟରେନ୍ସେସ୍କୁ ଏଟିସିକୁ ଜଣାନ୍ତି, ତାଙ୍କ ଟ୍ରାକ୍ ଫ୍ଲାଇଟ୍ ପ୍ଲାନ୍ଟା ପୁରା ଦିଅନ୍ତି ଏଣ୍ଡ ଫେର୍ ଷ୍ଟାର୍ଟଅପ୍ ପାଇଁ ପରମିଶନ ନେଇଥାନ୍ତି। ଷ୍ଟାର୍ଟଅପ୍ ପରମିଶନରେ ଷ୍ଟାର୍ଟଅପ୍ରେ ଯେଉଁ ଯେଉଁ ଚେକ୍ସ ଦରକାର ସେଗୁଡ଼ା କରିବେ। ପ୍ରି ଷ୍ଟାର୍ଟଅପ୍ ଚେକ୍ସ ଅଛି, ଷ୍ଟାର୍ଟଅପ୍ ଚେକ୍ସ ଅଛି, ତାପରେ ଟ୍ୟାକ୍ସି ଚେକ୍ସ ଅଛି, ବ୍ରେକ୍ ଚେକ୍ସ ଅଛି, ଟେକ୍ ଅଫ୍ ଚେକ୍ସ ଅଛି। ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଗୋଟେ ପାଇଲଟ ଉପରେ ଏତେ ପ୍ରକାର ମାନେ ଚେକ୍ସ ଆଉ ହଁ, ପ୍ରେସର ବି ଥାଏ।
ପ୍ରେସର ରହିଥାଏ। ହଁ ହଁ
ଯଦି ତା ସହିତ ୱେଦର ଅଛି, ଏମର୍ଜେନ୍ସି ଅଛି, ପ୍ୟାସେଞ୍ଜରଙ୍କ ସେଫ୍ଟି ଅଛି, ପ୍ୟାସେଞ୍ଜର କେମିତି ସୁରକ୍ଷିତ, କାହାକୁ କିଛି ଅସୁବିଧା ନ ହଉ କେବିନ୍ ଭିତରେ, ଗୋଟେ ପାଇଲଟ ଉପରେ।
ହୁଁ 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 ଏତେ ସେଫ୍ଟି ଫିଚରକୁ ଯଦି ଆମେ ଟିକେ ଆନାଲିସିସ୍ ଯେମିତି କରୁଥିଲେ, ଏତେ ସେଫ୍ଟି ଫିଚରକୁ ପୂର୍ବରୁ ଦେଖିଲା ପରେ ବି ଯଦି ଗୋଟେ ଇଣ୍ଟରନ୍ୟାସନାଲ ରୁଟ୍ରେ ଗୋଟେ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ସହ ଏମିତି ଗୋଟେ ଇନସିଡେଣ୍ଟ ଘଟୁଛି ଯେଉଁଥିରେ କି 265 ବ୍ୟକ୍ତିଙ୍କର ଜୀବନ ଯାଉଛି, ନିହାତି ଭାବରେ ଗୋଟେ ବଡ଼ ପ୍ରଶ୍ନବାଚୀ। ଏବଂ ଯାତ୍ରୀମାନେ ତ ସାଧାରଣତଃ ଆତଙ୍କିତ ଏବଂ ଆଶଙ୍କାରେ ରହିବାଟା ସ୍ୱାଭାବିକ, ଯେଉଁମାନେ ଆଜି ବି ଯାତ୍ରା କରିଛନ୍ତି, ଯେଉଁମାନେ ପହଞ୍ଚନ୍ତି ବି ବିଭିନ୍ନ ଡେଷ୍ଟିନେସନରେ। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ କ୍ୟାପ୍ଟେନ୍ ମିଶ୍ର, ଆମ ସହିତ ଆଲୋଚନାରେ ଭାଗ ନେଲେ ଏବଂ ଏତେ ଗୁଡ଼ିଏ ତଥ୍ୟ ଆମ ଦର୍ଶକମାନଙ୍କୁ ଦେଲେ।
ଉଡ଼ାନ ସବୁଠାରୁ ସୁରକ୍ଷିତ।
ୟେସ୍ ସାର୍, କୁହନ୍ତୁ।
କେହି ଆତଙ୍କିତ ହେବାର, ଭୟଭୀତ ହେବାର ଆବଶ୍ୟକତା ନାହିଁ। ବହୁତ ଶୀଘ୍ର ମୁଁ ବି ନେକ୍ସଟ ଗୋଟେ ଉଡ଼ାନ ଯେଉଁଠିକି ବି ଏବେ ଟେକ୍ ଅଫ୍, ମାନେ ମୁଁ ଉଡ଼ାନ ଭରିକି ନିଶ୍ଚିତ ରୂପରେ ଯିବି। ଏଇଟା ଆମକୁ ଆଶା ଓ ଆକାଂକ୍ଷା ଦିଏ ଆଗାମୀ ପିଢ଼ି ପାଇଁ।
ହୁଁ
ଆଉ ମୁଁ ଭାବୁଛି ଏଭଳିଆ ଦୁର୍ଘଟଣା ବିରଳ। ଏଇ ଦୁର୍ଘଟଣା ହେବାଟା ଅସମ୍ଭବ ପ୍ରାୟ ଥିଲା, କିନ୍ତୁ କିଭଳି ହେଇଛି ତାକୁ ମୁଁ ନିଶ୍ଚିତ ରୂପରେ ଆଗାମୀ ଦିନରେ International Civil Aviation Organization, Director General Civil Aviation India ଏବଂ ଯେତେ ବି ଟେଷ୍ଟ ଫ୍ଲାଇଂ କରିଛନ୍ତି, ଟେଷ୍ଟ ପାଇଲଟ୍ସ, ଇଞ୍ଜିନିୟର ସମସ୍ତେ ୟା ଉପରେ ନିଶ୍ଚୟ ଦୃଷ୍ଟି ରଖିଥିବେ।
ହୁଁ ହୁଁ
ପୁରା ବିଶ୍ୱ ୟା ଉପରେ ଦୃଷ୍ଟି ଦେବ।
ବିଲକୁଲ, thank you so much sir. ଏବେ ଆମେ ଆପଣଙ୍କୁ ନେଇଯାଉଛୁ କଟକ ବାଲିଯାତ୍ରା ପଡ଼ିଆରେ ଆୟୋଜିତ ହେଉଥିବା ନାରୀ ଶକ୍ତି ସମାବେଶକୁ, ଯେଉଁଠାରେ ବର୍ଷ ପୂର୍ତ୍ତି ନେଇକି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଭିଭାଷଣ ଦେଉଛନ୍ତି ଏବଂ ସେଠାରେ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି।
ଆଜି ଆପଣମାନେ ଉଭୟ ସୁଭଦ୍ରା ମା ଭଉଣୀମାନେ ନିଜ ନିଜର ସୁଭଦ୍ରା ସହାୟତାକୁ ଏକାଠି କରି ଟଙ୍କା ଫେରାଇବାର ଚିନ୍ତାରେ ନିଜ ସମ୍ବଳକୁ ବିନିଯୋଗ କରିବା, ଏଇଟା ଠିକ୍ ହେବ ନିଶ୍ଚିତ ଭାବରେ। ଆଉ ତାହାର ସୁବିନିଯୋଗ କରିବା, ଏ କାର୍ଯ୍ୟକ୍ରମ କରିବା ଦ୍ୱାରା ଆଜି ଆପଣମାନେ